ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ମୟୂର ପଙ୍ଖର 20ଟି ଚମତ୍କାରୀ ଗୁଣ ବିଷୟରେ? ଯଦି ଜାଣିବେ ତ ନ ଆଣି ରହିପାରିବେ ନାହିଁ। ପୌରାଣିକ କଥା ଅନୁସାରେ ମୟୂର ପଙ୍ଖର ବିଶେଷ ମହତ୍ତ୍ୱ ରହିଥାଏ। ମୟୂର ପଙ୍ଖକୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି। ସେମିତି ଇନ୍ଦ୍ରଦେବ ବି ମୟୂର ପଙ୍ଖର ସିଂହାସନ ଉପରେ ବସୁଥିଲେ। ସେହି ସମୟରେ ମହାଋଷିଙ୍କ ଦ୍ୱାରା ଲେଖାଲେଖି କରିବା ପାଇଁ ବି ମୟୂର ପଙ୍ଖର ବ୍ୟବହାର କରାଯାଉଥିଲା ଏବଂ ଏହି କାରଣରୁ ସମସ୍ତ ଶାସ୍ତ୍ର ଗ୍ରନ୍ଥ, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବି ମୟୂର ପଙ୍ଖକୁ ପ୍ରମୁଖ ସ୍ଥାନ ଦିଆଯାଇଛି। ତ ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହାର 20ଟି ଅଦ୍ଭୁତ ଚମତ୍କାରୀ ଲାଭ ବିଷୟରେ ଜଣାଇବାକୁ ଯାଉଛୁ। ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂର ପଙ୍ଖ ରଖିଥାଏ ତ ସେହି ବ୍ୟକ୍ତିଙ୍କ ଘରେ କେହି ବି ଅଲଗା ହୁଅନ୍ତି ନାହିଁ। ଦୁଇଟି ମୟୂରପଙ୍ଖ ଘରେ ରହିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ଯେଉଁ ବ୍ୟକ୍ତି ସର୍ବଦା ନିଜ ପାଖରେ ମୟୂର ପଙ୍ଖ ରଖିଥାଏ, ସେହି ବ୍ୟକ୍ତିର କେବେ ବି କୌଣସି ଅମଙ୍ଗଳ ହୋଇନଥାଏ। ସେ ସର୍ବଦା କୌଣସି ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥାଏ। ଠିକ୍ ସେହିପରି ମୟୂର ପଙ୍ଖକୁ ନିଜର ଘରେ ସର୍ବଦା ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ସକାରାତ୍ମକର ବାସ ହୋଇଥାଏ। ଯଦି ଆପଣଙ୍କର ପିଲା ଠିକ୍ରେ ପଢ଼ୁନଥାଏ ଏବଂ ତା'ର ପଢ଼ାପଢ଼ିରେ ମନ ଲାଗୁନଥାଏ, ତ ଆପଣ ଆପଣଙ୍କର ପିଲାର ସ୍କୁଲ ବ୍ୟାଗରେ ଗୋଟେ ମୟୂରପଙ୍ଖ ରଖିଦିଅନ୍ତୁ। ଆପଣଙ୍କର ପିଲା ବୁଦ୍ଧିମାନ ହୋଇଯିବ। ଆପଣଙ୍କର ପର୍ସ କିମ୍ବା ଡାଏରୀରେ ମୟୂର ପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି ପ୍ରଭାବିତ କରିପାରିନଥାଏ। ମୟୂରର ସବୁଠାରୁ ପ୍ରିୟ ଆହାର ସାପ ଅଟେ। ଏଥିପାଇଁ ସାପ ମୟୂରକୁ ଡରିଥାଏ ଏବଂ ଏମିତି ଜାଗାକୁ ସାପ ଯାଇନଥାଏ ଯେଉଁଠାରେ ମୟୂରପଙ୍ଖ ଥିବ। ଯଦି ଆପଣଙ୍କୁ ବି ସାପକୁ ଡର ଲାଗିଥାଏ, ତ ନିଜ ଘରେ ଏକ ମୟୂରପଙ୍ଖ ସର୍ବଦା ରଖନ୍ତୁ। କେବେ କେବେ ମୟୂରପଙ୍ଖକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଯଦି ବାସ୍ତୁର ବିରୋଧ ଅଟେ, ତ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପିତ କରନ୍ତୁ ଏବଂ ମୟୂରପଙ୍ଖର ତଳେ ଭଗବାନ ଗଣେଶଙ୍କର ଚିତ୍ର କିମ୍ବା ପ୍ରତିମା ସ୍ଥାପିତ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଜୀବନରେ ଅଚାନକ ବହୁତ ସାରା କଷ୍ଟ କିମ୍ବା ବିପତ୍ତି ଆସିଯାଇଥାଏ, ତ ଘର କିମ୍ବା ବେଡ଼ରୁମ୍ର ଅଗ୍ନିକୋଣରେ ମୟୂର ପଙ୍ଖ ଲଗାଇବା ଉଚିତ। ସବୁକିଛି ଠିକ୍ ହୋଇଯାଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟ ଲଢ଼େଇ ଝଗଡ଼ା ହୋଇଥାଏ। ଯଦି ଏମିତି ହେଉଛି, ତ ଆପଣଙ୍କର ଘରକୁ ଦୁଇଟି ମୟୂରପଙ୍ଖ ଆଣନ୍ତୁ ଏବଂ ତାକୁ ନିଜର ବିବାହ ଆଲବମରେ ଲୁଚେଇକି ରଖିଦିଅନ୍ତୁ। ଲଢ଼େଇ ଝଗଡ଼ା ହେବା ବନ୍ଦ ହୋଇଯିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ମୟୂର ପଙ୍ଖକୁ ରାତି ସମୟରେ ବାହାର ଅଗଣାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇଥାଏ। ମୟୂର ପଙ୍ଖକୁ ସର୍ବଦା ନିଜ ପାଖରେ ରଖିବା ଦ୍ୱାରା ସେହି ବ୍ୟକ୍ତି କେବେ ବି ଅସଫଳ ହୋଇନଥାଏ। ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖିକି ଶୋଇଲେ କେବେ ବି ଭୟଙ୍କର ସ୍ୱପ୍ନ ଆସିନଥାଏ। ମୟୂର ପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ମୟୂର ପଙ୍ଖକୁ ତଳେ ପକାଇବାର ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଅପମାନ ଅଟେ। କେହି ଆପଣଙ୍କୁ ଯଦି ଅଜାଣତରେ ଅଚାନକ ଗୋଟେ ମୟୂର ପଙ୍ଖ ଦେଇଥାଏ, ତ ଆପଣଙ୍କର ଜୀବନର ସବୁ ସଫଳତାର ରାସ୍ତା ଖୋଲି ଯାଇଥାଏ। ମୟୂର ପଙ୍ଖ ଭାଙ୍ଗିବା ପରେ ବି ଜୀବିତ ରହିଥାଏ। ଏହା ଆମେ ନୁହେଁ, ପୁରାଣ ମାନ୍ୟତାରେ କୁହାଯାଇଛି। ତେବେ ତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ମୟୂର ପଙ୍ଖକୁ ଆପଣ କୌଣସି ଶୁଭ ମୁହୂର୍ତ୍ତରେ ହିଁ କିଣନ୍ତୁ। ଏମିତି କରିବା ଦ୍ୱାରା ଆପଣ ଆପଣଙ୍କର ଜୀବନକୁ ସଫଳ ବନେଇ ପାରିବେ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପଙ୍ଖ ଲଗାଇବା ଦ୍ୱାରା ବି ଘରର ଉନ୍ନତି ହୋଇଥାଏ। ଘରେ ଧନର କମି ବିଲକୁଲ ବି ହୋଇନଥାଏ। ମୟୂର ପଙ୍ଖକୁ କିଣିବା ସମୟରେ ଧ୍ୟାନ ରଖନ୍ତୁ କି ମୟୂର ପଙ୍ଖ ଯେମିତି ଭାଙ୍ଗି ଯାଇନଥିବ, ଏମିତି କିଣିବା ଅଶୁଭ ମନାଯାଇଥାଏ। ମୟୂର ପଙ୍ଖକୁ ଘରକୁ ଆଣିବା ସମୟରେ ଗୋଟେ ଥର ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନିଅନ୍ତୁ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ସବୁ କାମ ବି ଠିକ୍ ସମୟରେ ପୂରା ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଏହାକୁ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।